ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ DD Reddy ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆଜି ବହୁତ ସାରା ପିଲା ଫ୍ରଷ୍ଟ୍ରେଟେଡ୍ ଅଛନ୍ତି। ଆପଣମାନେ ଜାଣିଛନ୍ତି, ଆଜି ଫାଇନାଲ୍ ହିୟରିଂ ଥିଲା। ଯେଉଁ ରିଭ୍ୟୁ ପିଟିସନ୍ ଦୁଇଟା ଦିଆହେଇଥିଲା, ତାର ଫାଇନାଲ୍ ହିୟରିଂ ଥିଲା 13, I mean ଆଜି ଏକା ଲାଷ୍ଟ ଥିଲା। ବହୁତ ସାରା ପିଲାମାନଙ୍କ ମନରେ କ୍ୱେଶ୍ଚନ୍ ବହୁତ ସାରା ଏରାଇଜ୍ ହେଉଛି। ସେମାନେ ଆକ୍ଚୁଆଲି ବୁଝିପାରିଲେନି। ସେ ଭିଡ଼ିଓ ତ ସେମାନେ ଦେଖୁଛନ୍ତି, ମାତ୍ର ଆକ୍ଚୁଆଲି ସେମାନେ ବୁଝିପାରୁନାହାନ୍ତି ଯେ କ'ଣ ହେଇଛି। କହିବା କଥା ଏଇଟା ଯେ ଯେଉଁ ଭର୍ଡିକ୍ଟ ଦିଆହେଇଥିଲା, ମାନେ ଯେଉଁ ହାଇକୋର୍ଟରେ ଯେଉଁ ଜଜମେଣ୍ଟ ହେଲା, ଆଜି ହିୟରିଂ ହେଲା, ସେଇ ହିୟରିଂଟାକୁ କେହି ବହୁତ ସାରା ପିଲାମାନେ ବୁଝିପାରିଲେନି। ସେମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ରାଇଜ୍ ହେଉଛି ଯେ ଯେଉଁ ଜଜମେଣ୍ଟ ଆଗରୁ ଦେଇଥିଲା 19କୁ, ସେଠାରେ କ'ଣ ମାନେ ଦୁବାରା ସେଟା ବନ୍ଦ ହେଇଯିବ କି? I mean ଯେଉଁ ରେଜଲ୍ଟ, ନ୍ୟୁ ରେଜଲ୍ଟ ପାଇଁ କୁହାହେଇଥିଲା, ସେଟା କ'ଣ ଆଉଥରେ ପୁଣି ବାତିଲ କରାହେଇଯିବ କି? ଆଉ ପିଲାମାନଙ୍କ ମନରେ ଏମିତି କ୍ୱେଶ୍ଚନ୍ ଆସୁଛି ଯେ ଆଜିର ଯେଉଁ ଜଜମେଣ୍ଟ ଆସିଲା, ତାର କ'ଣ ଏଫେକ୍ଟ ପଡ଼ିବ? ଥର୍ଡ଼ରେ OPSCର କ'ଣ ରିଆକ୍ସନ୍ ରହିବ? ଫୋର୍ଥରେ ମାନେ ନେକ୍ସଟ ଆଉ କ'ଣ ହେଇପାରିବ? ଏମିତି ବହୁତ ସାରା କ୍ୱେଶ୍ଚନ୍ ରାଇଜ୍ ହେଉଛି ପିଲାମାନଙ୍କ ମନରେ। ଆଉ ମୁଁ ଆପଣମାନଙ୍କୁ ଆଜି ସାରେ କ୍ଲାରିଫିକେସନ୍ ଦେବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣମାନେ ଜାଣିଥିବେ, ଯେଉଁ 19 ମଇକୁ ଆସିଥିଲା, 19 ମଇକୁ ଯେଉଁ ରେଜଲ୍ଟ ଆସିଥିଲା, I mean ଯେଉଁ ଫାଇନାଲ୍ ଭର୍ଡିକ୍ଟ ଆସିଥିଲା, ତା ଏଗେନଷ୍ଟରେ ଦୁଇ ଜଣ ଯେଉଁ ଦୁଇଟା ପିଟିସନ୍ ହେଇଥିଲା, ଗୋଟେ ଫ୍ରେଶ୍ ପିଟିସନ୍, ଦୁଇଟା ପିଟିସନ୍ ହେଇଥିଲା। ଆଜି ଜଜ୍ ସାହେବ କ'ଣ କଲେ? ଦୁଇଟା ଯାକ ଗୋଟେ ଥର ହିଁ ଶୁଣାଣି କରିସାରିଲେ। ଆକ୍ଚୁଆଲି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖନ୍ତୁ, ଫାର୍ଷ୍ଟ ନ୍ୟୁଜ୍ରେ କ'ଣ ଆସେ ଦେଖନ୍ତୁ, ତାପରେ ଆପଣମାନଙ୍କୁ ମୁଁ ଧୀରେ ଧୀରେ ସବୁଯାକ ବୁଝେଇଦେବି। ନ୍ୟୁଜ୍ରେ ଦେଖିପାରୁଥିବେ, କନକ ନ୍ୟୁଜ୍ରେ ଆସିଛି ଯେ ASO ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓକେ, ତାପରେ
ASO ପରୀକ୍ଷା ଅନିୟମିତତା ମାମଲାରେ ହାଇକୋର୍ଟରେ ଯେଉଁ ରିଟ୍ ରିଭ୍ୟୁ ପିଟିସନ୍ ପଡ଼ିଥିଲା, ତାର ଶୁଣାଣି ଶେଷ ହୋଇଛି ଆଉ ରାୟକୁ ସଂରକ୍ଷିତ ରଖାଯାଇଛି। ପୂର୍ବରୁ ହାଇକୋର୍ଟ ASO ଲିଖିତ ପରୀକ୍ଷା ମେରିଟ୍ ଖାରଜ କରି ପୁନଃ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ OPSCକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏ ନିର୍ଦ୍ଦେଶ ବଳବତ୍ତର ଥିବାବେଳେ ପୁଣି କିଛି ପରୀକ୍ଷାର୍ଥୀ ନିର୍ଦ୍ଦେଶକୁ ରିଭ୍ୟୁ କରିବା ପାଇଁ ହାଇକୋର୍ଟରେ ଦୁଇଟି ଆବେଦନ କରିଥିଲେ। ଆଉ ଉଭୟ ଆବେଦନର ଶୁଣାଣି କରି ହାଇକୋର୍ଟ ଆଜି ମାମଲାର ଶୁଣାଣି ଶେଷ କରିଛନ୍ତି ଆଉ ରାୟକୁ ସଂରକ୍ଷିତ ରଖିଛନ୍ତି।
ହାଇକୋର୍ଟର ଅର୍ଡ଼ର କ'ଣ ଆସିଲା, I mean order ତ ନାହିଁ, ଯେଉଁ ଜଜମେଣ୍ଟ କ'ଣ ହେଲା ଆପଣ ଟିକେ ଦେଖି ନିଅନ୍ତୁ। ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିବି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ।
Is a review petition. Annexure 7, page 50.
What are the judgments you are relying?
ମୁଁ ଟିକେ ଟିକେ ଦେଲି ଏଇଥିରେ, ଟିକେ ଶୁଣିପାରୁଥିବେ ଆପଣମାନେ।
I brought
ଆଉ ଯଦି ଫାଇନାଲ୍ ମାନେ କମ୍ପ୍ଲିଟ୍ ଭିଡ଼ିଓ ଯଦି ଦରକାର, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅଲରେଡ଼ି ଦେଇଦେଇଛି, ଆପଣମାନେ ଦେଖି ସାରିଥିବେ, I am sure.
May I just recapture your Look to page 80, 58, page 58, the judgment.
ଫିର୍ ବି ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଢାଳି ଦେଇଛି, ସୈନିକ କେ ସଂଘର୍ଷ, ଆପଣ ଯାଇକି ଯୋଡ଼ି ଦିଅନ୍ତୁ।
I still remember.
ଏବେ କଥା ହେଉଛି କ'ଣ ସେଠିରେ ଜଜମେଣ୍ଟ କ'ଣ ହେଲା ଦେଖନ୍ତୁ। ରେଜଲ୍ଟ ଉପରେ କିଛି ବି ହେଇନି। କେବଳ ତାଙ୍କର ଯେଉଁ ପ୍ରତିପକ୍ଷ ଯେଉଁ ଥିଲେ, ଯେଉଁ ରିଭ୍ୟୁ ପିଟିସନ୍ ଦୁଇଟା ହେଇଥିଲା, ସେମାନଙ୍କର କହିବା କଥା ଏଇଟା ଯେ ମାନେ ଆପଣ ଯେଉଁ ଜଜମେଣ୍ଟ ତ ଦେଇଦେଲେ, ଦେଖନ୍ତୁ, ଭଲରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜଜମେଣ୍ଟ କ'ଣ ଦେଲେ ଯେ ନୂଆ ମ୍ୟାରିଟ୍ ଲିଷ୍ଟ କାଢ଼ିବା ପାଇଁ ଆପଣ ଜଜମେଣ୍ଟ ଦେଲେ। ୟା ପରେ କ'ଣ ହେଉଛି, ବହୁତ ସାରା ପିଲାମାନଙ୍କର ଯେଉଁ ଅଲରେଡ଼ି ସିଲେକ୍ଟେଡ଼ ହେଇଛନ୍ତି, ସେ ଭିତରୁ ବହୁତ ସାରା ପିଲା ଏଫେକ୍ଟ ହେବେ। ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଦେଲେ ଯେ ଆଲାହାବାଦ ହାଇକୋର୍ଟର ମାନେ ଏକ୍ଜାମ୍ପଲ୍ ଦେଲେ, ସୁପ୍ରିମକୋର୍ଟର ବହୁତ ସାରା ହାଇକୋର୍ଟ ଦେଲେ, ସୁପ୍ରିମକୋର୍ଟର ବହୁତ ସାରା ଏମିତି ଏକ୍ଜାମ୍ପଲ୍ ଦେଲେ, ଏମିତି ବହୁତ ସାରା ଏକ୍ଜାମ୍ପଲ୍ ଦେଲେ। କହିଲେ ଯେ ଏଇଟା ଯେ ପ୍ଲିଜ୍ ଆପଣ କ'ଣ କରନ୍ତୁ, ଆକୁ ରିଭ୍ୟୁ ପିଟିସନ୍କୁ ଆକ୍ସେପ୍ଟ କରନ୍ତୁ, ଆଉ ଥରେ ରିଥିଙ୍କ କରନ୍ତୁ। ଆପଣ ଆଉ ଥରେ ଦୁବାରା ଯେଉଁ ଆପଣ ଜଜମେଣ୍ଟ ଦେଇଛନ୍ତି, ତାକୁ ଆପଣ ଆକ୍ସେପ୍ଟ କରିକି ଆଉ ଥରେ ଏଗେନ୍ ଭାବନ୍ତୁ ବୋଲି କୁହାହେଲା। ବୁଝିପାରୁଛନ୍ତି ନା ନାହିଁ? ତାର ଅର୍ଥ ଏଇଟା ହେଲା ଯେ ମାନେ ଜଜ୍ ସାହେବ ଯେଉଁ ଥିଲେ, ତାଙ୍କେ କହୁଥିଲେ ଯେ ମୁଁ ଏଇଟା ଆକ୍ସେପ୍ଟ କରିବିନି ବୋଲି ଭାବୁଥିଲେ। ବଟ୍ ଯେଉଁ ମାନେ ତାଙ୍କେ ଏଗେନଷ୍ଟରେ ଯେଉଁ ଥିଲେ, I mean ଯେଉଁ ରିଭ୍ୟୁ ପିଟିସନ୍ ଦାଖିଲ କରିଥିଲେ ଓକିଲ, ସେମାନେ କ'ଣ କଲେ ଯେ ବହୁତ ସାରା ଏକ୍ଜାମ୍ପଲ୍ ଦେଇକି କହିଲେ ଯେ ଇଏ ଏକ୍ଜାମ୍ପଲ୍ ଦେଲା ପରେ ତାର ମାନେ ଇନ୍ ଡିଟେଲରେ ବୁଝେଇଲେ ଯେ ଯଦି ଆପଣ ଯେଉଁ ଦେଇଛନ୍ତି, ଅଲରେଡ଼ି OPSC କ'ଣ କରିଛି, ରେଜଲ୍ଟ ଦେଇଦେଇଛି ଆଉ ସ୍କିଲ୍ ଟେଷ୍ଟ ବି ହେଇଯାଇଛି। ୟା ପରେ କ'ଣ ହେବ, ଯେଉଁ ଯେଉଁ ସିଲେକ୍ଟେଡ଼ ପିଲା ହେଇଛନ୍ତି, ସେ ଭିତରେ ବହୁତ ସାରା ପିଲା ଏଫେକ୍ଟେଡ଼ ହେବେ, because new list ଆସିଲା ପରେ ଅବଭିୟସଲି ବହୁତ ସାରା ଏଫେକ୍ଟେଡ଼ ହେବେ। ସେଇଥିପାଇଁ ଆପଣ ଯେଉଁ କହୁଥିଲେ ମୁଁ ଆକୁ ରିଭ୍ୟୁ ନେବିନି ବୋଲି, ମୁଁ ଆପଣଙ୍କୁ ସେ ଏକ୍ଜାମ୍ପଲ୍ ଦେଉଛି ଯେ ୟା ପୂର୍ବରୁ ମଧ୍ୟ ବହୁତ ସାରା ରିଭ୍ୟୁ ପିଟିସନ୍ କରାହେଇଛି ଆଉ ତା ଉପରେ ରିଭ୍ୟୁ ନିଆହେଇଛି, ଇନ୍ the sense ତା ଉପରେ ଏଗେନ୍ ଜଜମେଣ୍ଟ ତା ଉପରେ ମଧ୍ୟ ଚେଞ୍ଜ ବି କରାହେଇଛି। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ କ'ଣ କରନ୍ତୁ, ୟା ଉପରେ କିଛି ରିଥିଙ୍କ କରନ୍ତୁ ବୋଲି ସେମାନେ ଓକିଲ କହିବା କଥା ଏଇଟା। ବୁଝିପାରିଲେ ନା? ଏଥର କ୍ଲିୟର କଟ୍ ହେଇଗଲା।
ଏମିତି ନାହିଁ କି ଯେଉଁ ଜଜ୍ ମାନେ ଏବେ ଯେଉଁ ରେଜଲ୍ଟ, ଆପଣ ଯେଉଁ ରେଜଲ୍ଟ ନ୍ୟୁ କାଢ଼ିବା ପାଇଁ କହିଛନ୍ତି, ତାକୁ ଷ୍ଟେ ଅର୍ଡ଼ର ଦିଆଯାଉ, ତାର ଅର୍ଥ ହିଁ ଇନଡାଇରେକ୍ଟଲି ଏଇଟା। ବଟ୍ ତାଙ୍କର କହିବା କଥା ହେଇଛି, ରିଭ୍ୟୁ ପିଟିସନକୁ ଆପଣ ରିଥିଙ୍କ କରନ୍ତୁ। ମେନ୍ ଜିନିଷ ସେଇଟା ତାଙ୍କର, ବୁଝିପାରୁଛନ୍ତି ନା ନାହିଁ? ରିଭ୍ୟୁ ପିଟିସନକୁ ରିଥିଙ୍କ କରିବା ପାଇଁ ତାଙ୍କର ମେନ୍ ଜିନିଷ ଏଇଟା କହିଥିଲେ। ଆଉ ରେଜଲ୍ଟକୁ ଏବେ ତୁରନ୍ତ ଖାରିଜ କରାଯାଉ, ନୂଆ ଯେଉଁ ପୁରୁଣା ଥିଲା ସେଇଟାରେ ତା ଉପରେ ପୁଣି ରିଥିଙ୍କ କରାଯାଉ, ସେମିତି କିଛି କୁହାହେଇନି। କେବଳ କୁହାହେଇଛି ଏଇଟା ଯେ ଯେଉଁ ରେଜଲ୍ଟ ଆପଣ କହିଲେ, ନୂଆ ରେଜଲ୍ଟ କାଢ଼ିବା ପାଇଁ ଆପଣ ଯେଉଁ କହିଛନ୍ତି, ସେଇଟା ଉପରେ ଆପଣ ଟିକେ ଭାବନ୍ତୁ, because ଯେଉଁ ଯେଉଁ ପିଲା ଅଲରେଡ଼ି ରେଜଲ୍ଟ ମାନେ ଅଲରେଡ଼ି ସିଲେକ୍ଟେଡ଼ ହେଇଛନ୍ତି, ତାଙ୍କେ ସେ ଭିତରେ ଏଫେକ୍ଟ ହେଇପାରିବେ। ସେଥିପାଇଁ ଆପଣ ଟିକେ ରିଥିଙ୍କ କରନ୍ତୁ ବୋଲି ଜଜ୍ ସାହେବ କହିଲେ। ବୁଝିପାରିଲେ ନାହିଁ? ତ ଏବେ ଆପଣମାନେ ଜାଣିଛନ୍ତି, ଉଭୟ ପକ୍ଷର ଶୁଣାଣି ସରିଲା। ଜଜ୍ ସାହେବ କହିଲେ ଯେ ମୁଁ ୟାର ରାୟ କ'ଣ କରିଛନ୍ତି, ସଂରକ୍ଷିତ ରଖିଛନ୍ତି। କେତେ ଦିନ ଲାଗିବ ସେଇଟା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ବୁଝିପାରିଲା ନା? ସେଇଟା because ଜଜ୍ ସାହେବ ନୋ that, because ତାଙ୍କେ ସବୁଯାକ ଚେକ୍ କରିବେ, ସବୁ ମାନେ ବୁଝିବେ। ଏଗେନ୍ ଯେମିତି ଆମର ଫାଇନାଲ୍ ଭର୍ଡିକ୍ଟ ଆସିଥିଲା, ସବୁ ବୁଝିବେ, ତାପରେ ଆଉଥରେ କ'ଣ କରିବେ, ଫାଇନାଲ୍ ଆଉଥରେ ଭର୍ଡିକ୍ଟ ଦେବେ। ବୁଝିଲା ନାହିଁ? ଏଇଟା ଗୋଟେ ପାର୍ଟ ହେଇଗଲା। ସେକେଣ୍ଡ ପାର୍ଟକୁ ଯିବା। ଏବେ ନେକ୍ସଟ କ'ଣ ହେବ ଦେଖନ୍ତୁ। ଏ ପର୍ଯ୍ୟନ୍ତ ରେଜଲ୍ଟ କଥା, ରେଜଲ୍ଟକୁ କିଛି ବି ଏଫେକ୍ଟ ହେବାର କିଛି ନାହିଁ ଏ ପର୍ଯ୍ୟନ୍ତ। ତ ତାର ଅର୍ଥ OPSC କ'ଣ କରିପାରିବ? ଦୁଇଟା ଅପସନ୍ ଅଛି। ଏକ ତ ରେଜଲ୍ଟ କାଢ଼ିପାରିବ, because 18 July is the deadline. ତ 18 July before or on 18 July result କାଢ଼ିପାରିବ, ମାତ୍ର ମ୍ୟାକ୍ସିମମ୍ ଚାନ୍ସ କାଢ଼ିବନି। ସେ କ'ଣ କରିବେ ଯେ ଯାଇକି କିଛି ସମୟ ମାଗିବେ, ଯେହେତୁ ଆପଣ ଫାଇନାଲ୍ ଯେଉଁ ଆପଣ ରିଭ୍ୟୁ ପିଟିସନ୍ ପାଇଁ ଆପଣ ସମୟ ଦେଇଛନ୍ତି, ରାୟ ସଂରକ୍ଷଣ ରଖିଛନ୍ତି, ସେଥିପାଇଁ ଆମକୁ କିଛି ସମୟ ଦିଆଯାଉ ବୋଲି କହିବେ। ବୁଝିପାରିଲା ନାହିଁ? ନହେଲେ ବି ତାଙ୍କର ଆଉ ଗୋଟେ ଅପସନ୍ ଅଛି ଯେ ଏବେ OCSର କ'ଣ ଚାଲିଛି ଯେ ଏବେ ଆପଣମାନେ ଜାଣିଛନ୍ତି, ଇଣ୍ଟରଭ୍ୟୁ ଚାଲିଛି ଆଉ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଚାଲିଛି। ତ ସେଥିପାଇଁ ସେମାନଙ୍କର ମ୍ୟାକ୍ସିମମ୍ 99.9% ଚାନ୍ସ ସେମାନେ କ'ଣ କରିବେ ଯେ ସମୟ ମାଗିବେ। ତ ଏଇଟାରେ ଏଫେକ୍ଟ କ'ଣ ହେଲା? ଏଫେକ୍ଟ ଏଇ ଗୋଟେ ଜିନିଷ ହେଲା, ଯେଉଁ ଜଲ୍ଦି ହେବା କଥା ସେଇଟା ଆଉ ଟିକେ ଡିଲେ ହେଇଗଲା, that's it. But ଇଏ ନୁହଁ ଆପଣମାନଙ୍କ ମନରେ ଯେଉଁ ର୍ୟୁମର ଆସିଛି, ରେଜଲ୍ଟ ମାନେ ଏକଦମ ଯେଉଁ ଆଉଥରେ ପୁଣି ଖାରିଜ ହେଇଗଲା, ପୁଣି ଯେଉଁ ଫାର୍ଷ୍ଟ ଯେଉଁ ମାନେ ସେକ୍ସନାଲ୍ କଟ୍ ଅଫ୍ ହିସାବରେ ଯେଉଁ ରେଜଲ୍ଟ ଆସିଥିଲା ସେଇଟା ହିଁ ଲାଗୁ ହେଇଗଲା, ସେମିତି କିଛି ବି ନାହିଁ। ବୁଝିପାରିଲା ନାହିଁ? ଏଇ ଯେଉଁ ପଏଣ୍ଟ ଉପରେ ଆପଣ ଟିକେ ରିଥିଙ୍କ କରନ୍ତୁ, ଟିକେ ଭାବନ୍ତୁ ବୋଲି ଜଜ୍ ସାହେବଙ୍କୁ ରିକ୍ୱେଷ୍ଟ କରାହେଲା। ତ ଏବେ ଜଜ୍ ସାହେବ କହିଲେ, ଠିକ୍, ମୁଁ ଏଟାକୁ ଆକ୍ସେପ୍ଟ କରୁଛି, ମୁଁ ରାୟ ସଂରକ୍ଷଣ ରଖିଲି, ମୁଁ ପୁରା ଶୁଣିଲି। ଏ ପଏଣ୍ଟଟା ଆପଣ ଯେଉଁ ଆଗରୁ କେହି ରେଜ୍ କରିନଥିଲେ, ସେଇଥିପାଇଁ ଏବେ ଆପଣ ଯଦି ରେଜ୍ କରୁଛନ୍ତି, ଠିକ୍ ଅଛି, ମୁଁ ୟା ଉପରେ ରିଥିଙ୍କ କରିବି, ଯାହା ବି ହେବ ମୁଁ ଆପଣମାନଙ୍କୁ ଶୁଣେଇବି ବୋଲି ସେଇଟା କହିଲେ। ବୁଝିପାରିଲେ ନା? ଏଥର ଆପଣମାନେ କ୍ଲିୟର ହେଇଗଲେ ଏଥର ନା ଆଉ କିଛି ଡାଉଟ୍ ଅଛି? ଆଉ କିଛି ତ ଡାଉଟ୍ ନାହିଁ ନା? ତ ଆପଣମାନେ ପ୍ଲିଜ୍ ମାନେ ୟୁନାଇଟେଡ଼ ହେଇକି ରୁହନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ, ଯାହା ବି ହେବ ଭଲ ପାଇଁ ହେବ। ଆଉ ଯେତେବେଳେ ବି ଫାଇନାଲ୍ ଭର୍ଡିକ୍ଟର ଆଉ ଥରେ ଆସିବ, ମୁଁ ଆପଣମାନଙ୍କୁ ତୁରନ୍ତ ଜଣାଇଦେବି। ଓକେ, thank you, Jay Hind.